ଚିକିତ୍ସାରେ ଅର୍ଥ ସାଜିଛି ବାଧକ, ବିଛଣାରେ ପଡ଼ି ରହିଛନ୍ତି ଆଦିବାସୀ ଯୁବକ। ନମସ୍କାର, ଜୟ ମାତାରାଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। ସରକାର ଲୋକଙ୍କୁ ଉଚିତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ବାର୍ଷିକ କୋଟି କୋଟି ଟଙ୍କାର ବ୍ୟୟବରାଦରେ ଯୋଜନା ଉପରେ ଯୋଜନା ପ୍ରଣୟନ କରିଚାଲିଛନ୍ତି। ହେଲେ ସେହି ଯୋଜନା ବା ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହୋଇ ଅନେକ ଆଦିବାସୀ ଶ୍ରେଣୀର ଲୋକ ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇ ବିଛଣାରେ ପଡ଼ି ପଡ଼ି ମୃତ୍ୟୁବରଣ କରୁଥିବା ନଜିର ରହିଛି। ଏମିତି ଏକ ଦୁଃଖଦ ଘଟଣା କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଟାଙ୍ଗରିଆପଡ଼ା ଗ୍ରାମ ପଞ୍ଚାୟତ ସୁଆକାଠି ଗ୍ରାମରେ ଦେଖିବାକୁ ମିଳିଛି। ଗ୍ରାମର ଦଶରଥ ସିଂଙ୍କ ପୁଅ ଗୋବିନ୍ଦ ସିଂ 24 ବର୍ଷ ଅଜଣା ରୋଗରେ ଆକ୍ରାନ୍ତ ହୋଇ ବର୍ଷ ବର୍ଷ ଧରି ବିଛଣାରେ ପଡ଼ି ରହି ଜୀବନ ସହ ସଂଘର୍ଷ କରିଚାଲିଛନ୍ତି। ଗୋବିନ୍ଦଙ୍କ ପାଠ ପଢ଼ିବାରେ ଅନେକ ଇଚ୍ଛା ଥିଲା। ଏଥିସହ ଉଚ୍ଚଶିକ୍ଷିତ ହୋଇ ଦିନେ ପରିବାର ଓ ଗ୍ରାମ ପାଇଁ କିଛି କରିବା ପାଇଁ ଆଗ୍ରହ ରଖିଥିଲେ। ହେଲେ ତାଙ୍କର ସବୁ ଇଚ୍ଛା ଓ ଆଗ୍ରହ ମାଟିରେ ମିଶିବା ଭଳି ଦୃଶ୍ୟ ତାଙ୍କୁ ଦେଖିଲେ ଜଣାପଡ଼ିଛି। ଅଷ୍ଟମ ଶ୍ରେଣୀରେ ଭଲ ପାଠ ପଢ଼ି ନବମ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେବା ପରେ ଅଜଣା ରୋଗର ଶିକାର ହୋଇ ଧୀରେ ଧୀରେ ଦୁର୍ବଳ ହୋଇପଡ଼ିଥିଲେ। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଦେଖି ଚିକିତ୍ସା ନିମନ୍ତେ ପରିବାର ଲୋକେ କିଛି ଟଙ୍କା ଯୋଗାଡ଼ କରି ପ୍ରଥମେ ହରିଚନ୍ଦନପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ନ ଆସିବା କାରଣରୁ ପରିବାର ଲୋକେ ସମ୍ପର୍କୀୟଙ୍କ ସହ କଥା ହୋଇ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ସେଠାରେ ଡାକ୍ତର ତାଙ୍କ ଚିକିତ୍ସା କରାଇଥିଲେ। ହେଲେ ଚିକିତ୍ସାରେ କିଛି ସୁଧାର ନ ଆସିବା କାରଣରୁ କଟକ ବଡ଼ ଡାକ୍ତରଖାନାକୁ ନେବାକୁ ପରାମର୍ଶ ଦେଇଥିଲେ। ହେଲେ ଅର୍ଥ ଅଭାବ କାରଣରୁ କଟକ ନେଇ ଚିକିତ୍ସା କରିବା ପରିବାର ପକ୍ଷେ ସମ୍ଭବ ହୋଇନଥିଲା। ରୋଗରେ ଆକ୍ରାନ୍ତ ହୋଇ ଧୀରେ ଧୀରେ ଦୁଇଟି ଗୋଡ଼ ଓ ଡାହାଣ ହାତ ଅଚଳ ହୋଇ ବଙ୍କା ହୋଇଗଲା। ବର୍ତ୍ତମାନ ବୟସରେ ସେ ରୋଜଗାର କରିବାର ପୋଷଣ କରିବା ସମୟରେ ବିଛଣାରେ ପଡ଼ି ରହିବାର ପାଇଁ ଏକ ପ୍ରକାର ବୋଝ ପାଲଟିଛନ୍ତି। ପରିବାରରେ କେବଳ ବାପା ମା ଥିବାବେଳେ ବାପା ଦଶରଥ ଓ ମା ଟିଙ୍ଗିଙ୍କ ବୟସ ଅଧିକ ହୋଇଯାଇଥିବା ବେଳେ ରୋଗରେ ଆକ୍ରାନ୍ତ ପୁଅର ଅବସ୍ଥା ଦେଖି ଦିନକୁ ଦିନ ଚିନ୍ତା ବଢ଼ୁଛି। ହାତ ଗୋଡ଼ ଅଚଳ ଓ ବଙ୍କା ଅବସ୍ଥାରେ ବିଛଣାରେ ପଡ଼ି ରହିଥିବା ପୁଅର ପ୍ରତ୍ୟେକ ଦିନ ନିତ୍ୟକର୍ମ ଓ ଖାଦ୍ୟ ଖୁଆଇବା ବାପା ମାଆଙ୍କ ପାଇଁ ବହୁତ କଷ୍ଟକର ହୋଇପଡ଼ିଛି। ଯଦି ତାଙ୍କ ଚିକିତ୍ସା ପାଇଁ ସରକାରୀ ସାହାଯ୍ୟ ମିଳିପାରନ୍ତା ଓ ଠିକ୍ ଭାବରେ ସ୍ୱାସ୍ଥ୍ୟ ପରୀକ୍ଷା କରାଇ ଚିକିତ୍ସା କରାଯାଇପାରନ୍ତା, ତେବେ ସେ ଠିକ୍ ହୋଇପାରନ୍ତେ ଓ ନିଜର ନିତ୍ୟକର୍ମ ନିଜେ କରିପାରନ୍ତେ। ସରକାରୀ ଯୋଜନା ଅନେକ ରହିଛି, ହେଲେ ସବୁ ଯୋଜନାରୁ ଆଜି ପର୍ଯ୍ୟନ୍ତ ସେ ବଞ୍ଚିତ ହୋଇ ରହିଥିବା ପ୍ରକାଶ କରିଛନ୍ତି। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେଇ ଯଥାଶୀଘ୍ର ତାଙ୍କୁ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ପରିବାର ଓ ଗ୍ରାମବାସୀ ଦାବି କରିଛନ୍ତି। ହରିଚନ୍ଦନପୁରରୁ ନିତ୍ୟାନନ୍ଦ ସାହୁଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।